ଆଉ ଜଣେ ପ୍ରାର୍ଥୀ ଦୁଇଟି ସ୍ଥାନରୁ ଲଢ଼ିପାରିବେ ନାହିଁ ନିର୍ବାଚନ। ନିର୍ବାଚନ ପ୍ରକ୍ରିୟାରେ ସୁଧାର ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ନିର୍ବାଚନ କମିଶନ। ଏନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ନିର୍ବାଚନ କମିଶନ। ତାହେଲେ ଜଣେ ପ୍ରାର୍ଥୀ ଗୋଟିଏ ସିଟ୍, ଯଦି ସୁପ୍ରିମକୋର୍ଟ ଏହା ଉପରେ ମୋହର ଲଗାନ୍ତି ତେବେ ଜଣେ ପ୍ରାର୍ଥୀ ଏକା ସାଙ୍ଗରେ ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ିବା ପରମ୍ପରା ଉପରେ ଲାଗିଯିବ ରୋକ।
ଜଣେ ପ୍ରାର୍ଥୀ ଗୋଟିଏ ସିଟ୍ ଉପରେ ଲାଗିବ ସୁପ୍ରିମ ମୋହର। ଜଣେ ପ୍ରାର୍ଥୀ ଦୁଇଟି ଆସନରୁ ନିର୍ବାଚନ ଲଢ଼ିବା ଉପରେ ଲାଗିବ ରୋକ। ନିର୍ବାଚନ କମିଶନ କଲେ ଜଣେ ପ୍ରାର୍ଥୀ ଗୋଟିଏ ସିଟ୍ର ସମର୍ଥନ। ଆଜ୍ଞା ହଁ, ଲୋକସଭା ଓ ବିଧାନସଭା ନିର୍ବାଚନରେ ଜଣେ ପ୍ରାର୍ଥୀ ଦୁଇଟି ସିଟ୍ରେ ନିର୍ବାଚନ ଲଢ଼ିବା ଆପଣ ଦେଖିଥିବେ। ଗତ ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀ ଓ ବଡ଼ୋଦରା ଦୁଇଟି ସିଟ୍ରୁ ଲଢ଼ିଥିଲେ ନିର୍ବାଚନ ଆଉ ଜିତି ବି ଥିଲେ। ମୁଲାୟମ ସିଂ ଯାଦବ ବି ଆଜମଗଡ଼ ଓ ଇଟାୱାରୁ ଲଢ଼ିଥିଲେ ନିର୍ବାଚନ। ଏମିତି ଜଣେ ପ୍ରାର୍ଥୀ ବିଜୟୀ ହେବା ପରେ ଚର୍ଚ୍ଚା ହୁଏ ଯେ ଦ୍ୱିତୀୟ ସିଟ୍ ସହ ଅନ୍ୟାୟ କାହିଁକି? କିନ୍ତୁ ଏହି ଗୁରୁତର ନିର୍ବାଚନୀ ପ୍ରସଙ୍ଗ ଏବେ ବିତର୍କର ସୀମା ଡେଇଁ ପହଞ୍ଚିଛି ସୁପ୍ରିମକୋର୍ଟରେ।
पूरा विश्वास है कि केंद्र सरकार भी हमारी याचिका का समर्थन करेगा, केंद्र सरकार इसका विरोध नहीं करेंगे, क्योंकि ये बहुत जनहित का मुद्दा है। दूसरा, जब आदमी दो जगह से लड़ता है और एक सीट को छोड़ के चला जाता है दोनों जगह जीतने के बाद, तो ये वहां के साथ जनता के साथ धोखा होता है।
ବିଜେପି ନେତା ତଥା ଆଡଭୋକେଟ ଅଶ୍ୱିନୀ ଉପାଧ୍ୟାୟ ସୁପ୍ରିମକୋର୍ଟରେ ଏନେଇ ଦାୟର କରିଥିଲେ ମାମଲା, ଆଉ ଏହାକୁ ସମର୍ଥନ କରିଛନ୍ତି ନିର୍ବାଚନ କମିଶନ। ଶୁଣାଣି ସମୟରେ ସତ୍ୟପାଠ ବି ଦେଇଛନ୍ତି। ଏବେ ଆସନ୍ତୁ ଜାଣିବା ଜଣେ ପ୍ରାର୍ଥୀ ଦୁଇଟି ଆସନରୁ ନିର୍ବାଚନ ଲଢ଼ିଲେ କ'ଣ ହୁଏ ସମସ୍ୟା, ଆଉ କାହିଁକି ଜନତାଙ୍କ ସହ ହୁଏ ବିଶ୍ୱାସଘାତ। ଦୁଇଟି ସିଟ୍ରୁ ବିଜୟ ପରେ ପ୍ରାର୍ଥୀ ଗୋଟିଏ ଆସନ ଛାଡ଼ି ଦିଅନ୍ତି। ଛାଡ଼ି ଦେଇଥିବା ଆସନରେ ଅତି କମ୍ରେ 6 ମାସ ଭିତରେ ପୁଣି ଥରେ ନିର୍ବାଚନ ହୁଏ। ଏହି 6 ମାସ ଭିତରେ ଜନତାଙ୍କର କିଛି କାମ ହୁଏ ନାହିଁ। ସିଟ୍ ଛାଡ଼ିବା ଫଳରେ ପ୍ରାର୍ଥୀଙ୍କ ଉପରେ ନିରାଶ ହୁଅନ୍ତି ଭୋଟର। ପୁଣି ଥରେ ନିର୍ବାଚନ ଫଳରେ ଅଯଥାରେ ରାଜସ୍ୱ ଖର୍ଚ୍ଚ ହୁଏ। ନିର୍ବାଚନ କମିଶନଙ୍କୁ ପୁଣି ଥରେ ନିର୍ବାଚନ ପାଇଁ ପ୍ରସ୍ତୁତି କରିବାକୁ ହୁଏ। ପ୍ରକୃତ ଅର୍ଥରେ ଦେଖିଲେ ଏହା କେବଳ ଜନତାଙ୍କ ସହ ବିଶ୍ୱାସଘାତ ନୁହେଁ, ବରଂ ଜନତାଙ୍କ ଅର୍ଥର ଅପଚୟ ମଧ୍ୟ। ତେବେ ବିଭିନ୍ନ ସମୟରେ ଏହି ଖେଳର ଫାଇଦା ସବୁ ଦଳ ନିଜ ନିଜ ଅନୁସାରେ ଉଠାଇଛନ୍ତି। କିନ୍ତୁ ସୁପ୍ରିମକୋର୍ଟଙ୍କ ଉଦ୍ୟମ ଓ ନିର୍ବାଚନ କମିଶନଙ୍କ ସହମତି ପରେ ଏବେ ବଲ୍ ରହିଛି କେନ୍ଦ୍ର ସରକାରଙ୍କ କୋର୍ଟରେ, ଯାହାଙ୍କୁ ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ନିଜ ମତ ରଖିବାକୁ ଅଛି। Bureau report, News 18 Odia.